ଚେନ୍ନାଇକୁ ପରାସ୍ତ କରିଲା ବେଙ୍ଗାଲୁରୁ। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2022ର 49ତମ ମ୍ୟାଚ୍ରେ ଚେନ୍ନାଇକୁ 13 ରନ୍ରେ ପରାସ୍ତ କରିଛି ବେଙ୍ଗାଲୁରୁ। ତେବେ ବେଙ୍ଗାଲୁରୁ ଦ୍ୱାରା ରଖାଯାଇଥିବା 174 ରନ୍ ବିଜୟ ଲକ୍ଷ୍ୟ ଜବାବରେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 160 ରନ୍ କରିବାକୁ ସକ୍ଷମ ହୋଇଛି। ଦଳ ପକ୍ଷରୁ ଡେଭନ୍ କନୱେ 56 ରନ୍ କରିଥିବା ବେଳେ ମୋଇନ ଅଲି 34 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମ ବ୍ୟାଟିଂ କରି ମହିପାଲ 42 ରନ୍ କରି ବିରାଟ କୋହଲିଙ୍କ 30 ରନ୍, ଫାଫ ଡୁପ୍ଲେସିସ୍ଙ୍କର 38 ରନ୍ ଦଳରେ ନିର୍ଦ୍ଧାରିତ 20 ଓଭରରେ 173 ରନ୍ କରିଥିଲା। ତେବେ ରଜତ ପଟିଦାର 21 ରନ୍ ଏବଂ ଦିନେଶ କାର୍ତିକ 26 ରନ୍ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ଏହି ରୋମାଞ୍ଚକର ମ୍ୟାଚ୍ ସମ୍ପର୍କିତ କିଛି ତଥ୍ୟ ଉପରେ। ବିଜୟ ଧାରାକୁ ଫେରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଉ ଲଗାତାର ତିନୋଟି ପରାଜୟ ପରେ ବିଜୟୀ ହୋଇଛି ବେଙ୍ଗାଲୁରୁ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇକୁ 13 ରନ୍ରେ ପରାସ୍ତ କରିଛି ବେଙ୍ଗାଲୁରୁର ଟିମ୍। ପ୍ରଥମେ ବ୍ୟାଟିଂ କରି 173 ରନ୍ କରିଥିଲା ବେଙ୍ଗାଲୁରୁ। ତେବେ ଭଲ ଆରମ୍ଭ କରିଥିଲେ ଓପନର କୋହଲି ଏବଂ ଡ୍ୟୁପ୍ଲେସିସ୍। କୋହଲି 30 ଏବଂ ଡ୍ୟୁପ୍ଲେସିସ୍ 38 ରନ୍ କରି ଆଉଟ୍ ହୋଇଥିଲେ। ତେବେ 42 ରନ୍ର ଏକ ବଡ଼ ଇନିଂସ ଖେଳିଥିଲେ ଲୋମରର। ଆଉ ଜବାବରେ 160 ରନ୍ କରିବାକୁ ସକ୍ଷମ ହୋଇଥିଲା ଚେନ୍ନାଇ। ଦୁଇଟି ଛକା, ଛଅଟି ଚୌକା ସହିତ 56 ରନ୍ କରିଥିଲେ ଡେଭନ୍ କନୱେ। ସେଭଳି ଦୁଇଟି ଛକା ଏବଂ ଦୁଇଟି ଚୌକା ସହ 34 ରନ୍ କରି ଆଉଟ୍ ହୋଇଥିଲେ ମୋଇନ ଅଲି। ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି ଏବେ ବେଙ୍ଗାଲୁରୁ। ଆଉ 11ଟି ମ୍ୟାଚ୍ରୁ ଛଅଟିରେ ବିଜୟ ସହିତ 12 ପଏଣ୍ଟ ପାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଟିମ୍। କେବଳ ଏତିକି ନୁହେଁ, ଯଦି ଆମେ ନଜର ପକାଇବା ଏ ରୋମାଞ୍ଚକର ମ୍ୟାଚ୍ ଉପରେ ନଜର ରହିଥିଲା ସମସ୍ତଙ୍କର ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଯେତେବେଳେ ବିଜୟ ଧାରାକୁ ପୁଣି ଥରେ ଫେରିଛି, ତାକୁ ନେଇ ସମସ୍ତେ ବେଶ ଉତ୍ସାହିତ ବି ଥିଲେ। ଏବେ ଆସନ୍ତୁ ନଜର ପକାଇବା ଆଜିର ମ୍ୟାଚ୍ ଉପରେ। ଆଜି ମଧ୍ୟ ଏକ ଦମଦାର ଏବଂ ରୋମାଞ୍ଚକର ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ପାଇଁ ରହିଛି। ଆଜି ଖେଳାଯିବ ଚଳିତ ଆଇପିଏଲ୍ର 50ତମ ଲିଗ୍ ମ୍ୟାଚ୍ ରହିଛି। ତେବେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ଭିତରେ ମୁକାବିଲା ହେବ ଏବଂ ଦୁଇ ଦଳ ପାଇଁ ବିଜୟ ଜରୁରୀ ଥିବାରୁ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ କ୍ରିକେଟ ପ୍ରେମୀ ଆଜି ଦେଖିବାକୁ ପାଇବେ। ତେବେ ଏହାରି ଭିତରେ ନଅଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ସହିତ 8 ପଏଣ୍ଟ ପାଇଛି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ନଅଟି ମ୍ୟାଚ୍ରୁ ପାଞ୍ଚୋଟି ବିଜୟ ସହିତ 10 ପଏଣ୍ଟ ପାଇଛି ହାଇଦ୍ରାବାଦର ଟିମ୍। ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଛି, ପଞ୍ଚମ ସ୍ଥାନରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଆଜିର ମ୍ୟାଚ୍ ସେଥିପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନିୟମିତ ଭଲ ପ୍ରଦର୍ଶନ କରିପାରୁନି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପ୍ଲେ ଅଫ୍ରେ ପ୍ରବେଶ ପାଇଁ ଅତି କମ୍ରେ ଚାରୋଟି ମ୍ୟାଚ୍ରେ ବିଜୟ ଲାଭ କରିବା ବିଶେଷ ଭାବରେ ଜରୁରୀ ଏବଂ ସେଥିପାଇଁ ଆଜିର ଏହି ମ୍ୟାଚ୍ ଏହି ଦୁଇ ଦଳ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଆଇପିଏଲ୍ର ଏହି 50ତମ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜିର ମ୍ୟାଚ୍ରେ କିଏ ବିଜୟ ଲାଭ କରୁଛି ତାହା ହେଉଛି ସବୁଠୁ ବଡ଼ ଖବର।